ବଲାଙ୍ଗୀରର ଜୀବନରେଖା କୁହାଯାଉଥିବା ଲୋୟର୍ ଶୁକତେଲ ପ୍ରକଳ୍ପ କାମ ପାଖାପାଖି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବିସ୍ଥାପିତମାନଙ୍କ ଉପଯୁକ୍ତ ଥଇଥାନ ଦିଗରେ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ବିସ୍ଥାପିତମାନଙ୍କ ପାଇଁ ସ୍ଥାନୀୟ ଝାଙ୍କରପାଲିଠାରେ କଲୋନୀ ମଧ୍ୟ ସ୍ଥାପନ ହୋଇଛି। ଏହିସବୁ ଭିତରେ ଆଜି ବଲାଙ୍ଗୀର ଲୋୟର୍ ଶୁକତେଲ ଡ୍ୟାମ୍ ତଥା ଏହାଦ୍ୱାରା ପ୍ରଭାବିତ ବିସ୍ଥାପିତ ଅଞ୍ଚଳ ଡୁଙ୍ଗୁରିପାଲିକୁ ପରିଦର୍ଶନ ଯାଇଥିଲେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ଏଥିସହ ବଲାଙ୍ଗୀର ବିସ୍ଥାପିତ ଓ ପୁନର୍ବାସର ପ୍ରକଳ୍ପ ନିର୍ଦ୍ଦେଶକ ମହେନ୍ଦ୍ର ମହାପାତ୍ର ମଧ୍ୟ ଡ୍ୟାମ୍ ଅଞ୍ଚଳକୁ ଯାଇ କାମର ତଦାରଖ କରିଛନ୍ତି। ବିସ୍ଥାପିତମାନଙ୍କ କ୍ଷତିପୂରଣ ପ୍ରଦାନ ଓ ବିସ୍ଥାପିତମାନଙ୍କ ପରିବାରର ଛୁଆମାନଙ୍କ ସ୍କୁଲ ଆଡମିସନ ଉପରେ ଆଲୋଚନା ହୋଇଥିଲା। ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ମଧ୍ୟ ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ କରିବା ସହ ବୁଡ଼ି ଅଞ୍ଚଳ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ବିସ୍ଥାପିତ ଗ୍ରାମବାସୀମାନେ ପ୍ରଶାସନ ସହ ନିଜର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ବିସ୍ଥାପିତମାନଙ୍କ ସମସ୍ତ ସମସ୍ୟା ଓ ଯୁଦ୍ଧକାଳୀନ ଭିତ୍ତିରେ ସମାଧାନ କରାଯିବ ବୋଲି ପ୍ରଶାସନ ତରଫରୁ ଓ ବିଧାୟକ ନରସିଂହ ମିଶ୍ରଙ୍କ ତରଫରୁ ପ୍ରତିଶ୍ରୁତି ଦିଆଯାଇଛି।
ଆଜ୍ଞା, ଆଜି ଗାଁକୁ ଆସିଥିଲେ, ଗାଁର ବିଭିନ୍ନ ସମସ୍ୟା ଶୁଣୁଥିଲେ। କ'ଣ ସମସ୍ୟା ରହିଛି, କ'ଣ ରହିଲା, ତାର ସମାଧାନ ପାଇଁ ରାସ୍ତା?
ବିଭିନ୍ନ ପ୍ରକାର ସମସ୍ୟା ବିଷୟରେ ଗାଁ ଲୋକମାନେ ଉପସ୍ଥାପନ କରିଥିଲେ ଏବଂ ଆମେ ତାଙ୍କର କେସ୍ ଟୁ କେସ୍ ଆନାଲିସିସ୍ କରିକିରି ଯେଉଁମାନଙ୍କର ସମାଧାନ କରାଯାଇପାରିବ, ଆମେ ତ୍ୱରିତ ପଦକ୍ଷେପ ନେବୁ।